ସୁନ୍ଦରଗଡ଼ ଟିକାୟତପାଲି ଥାନା ଭାଲୁପାଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ବ୍ରିଜ୍ରେ ପିଟି ହୋଇଛି ବାଇକ୍। ଏଥିରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଉଭୟ ମୃତଦେହ କିଛି ଦୂରକୁ ଛିଟକି ପଡ଼ିଛି। ଯାହା ଜଣାପଡ଼ୁଛି, ବାଇକ୍ ଆରୋହୀମାନେ ଦ୍ରୁତ ଗତିରେ ଆସୁଥିଲେ। ବ୍ରିଜ୍ରେ ପିଟି ହେବା ପରେ ଦୁର୍ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସୁନ୍ଦରଗଡ଼ ଟିକାୟତପାଲି ଥାନା ଭାଲୁପାଣି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଏକ ବ୍ରିଜ୍ରେ ପିଟି ହୋଇଛି ବାଇକ୍। ଏଥିରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଜାଣିବାକୁ ଚାହିଁବୁ ପ୍ରଥମେ ଯେ କେତେବେଳେ ଆଉ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି?
ହଁ, ଦେଖନ୍ତୁ ପୂଜା, ଆଜି ସକାଳୁ ସକାଳୁ ଦୁଇଟି ବାଇକ୍, ଗୋଟେ ବାଇକରେ ଦୁଇ ଜଣ ଆସୁଥିଲେ। ତାପରେ ଆପଣ ଟିକାୟତପାଲି ଥାନାର ଭାଲୁପାଣି ନିକଟରେ ତାରିଣୀ ମନ୍ଦିର ଅଛି, ଏକ ବ୍ରିଜ ଅଛି, ସେଠି ଦୁଇ ଜଣ ଯାକ ଆକ୍ସିଡେଣ୍ଟ। କୋଉ କାରଣରୁ ଦୁର୍ଘଟଣା ହେଇଛି ସେଟା ତ ଜଣାପଡୁନି, ପୋଲିସର ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡୁନି, ସେ ଦୁଇ ଜଣଙ୍କ ପରିଚୟ ମିଳିପାରି ନାହିଁ। ଏମାନେ ସକାଳୁ ବଣେଇ ଆଡ଼କୁ ଆସୁଥିଲେ, ହଠାତ୍ କୁହୁଡି ହେଇଥିବାରୁ ସେ ଜାଣିପାରିନଥିଲେ। ଯାହା ସେଠିକା ସ୍ଥାନୀୟ ଲୋକଙ୍କୁ କଥାବାର୍ତ୍ତା ହଉଥିଲି, ସେମାନେ କହିବା କଥା ଯେ ବୋଧେ କୁହୁଡି ହେଇଥିଲା, ଜାଣିପାରୁନାହାନ୍ତି, ବ୍ରିଜରେ ପିଟି ହେଇଛି। ସେଟା ତ ପରବର୍ତ୍ତୀ ପୋଲିସ ତଦନ୍ତ କରିବ। ବର୍ତ୍ତମାନ ସ୍ଥିତି ସେମାନେ କୋଉ ଅଞ୍ଚଳର, କଣ, କୁଆଡେ ଯାଉଥିଲେ ବର୍ତ୍ତମାନ ଜଣାପଡୁନି। ପୂଜା।
ତେବେ ପ୍ରାଥମିକ ଭାବେ ଯେହେତୁ ପୋଲିସ ତଦନ୍ତ ଆରମ୍ଭ କରିଥିବା ଆପଣ କହୁଛନ୍ତି, ପ୍ରାଥମିକ ଭାବେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି? କାରଣ କ'ଣ, କ'ଣ ପାଇଁ ଦୁର୍ଘଟଣା ଘଟିଥାଇପାରେ?
ହଁ, ମୁଁ ବର୍ତ୍ତମାନ ସେ ଆଇ ସାଙ୍ଗରେ କଥା ହଉଥିଲି। ସେମାନେ କହିବା ବର୍ତ୍ତମାନ ତ ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ସେ କୋଉ ଅଞ୍ଚଳର, କୁଆଡେ ଯାଉଥିଲେ ତ ବର୍ତ୍ତମାନ ଜଣା ପଡିନି। ତଥାପି ଆମର ପ୍ରଥମ ପଦକ୍ଷେପ ହଉଛି ସେମାନଙ୍କୁ କେମିତି ମାନେ ନେଇକିରି ହସ୍ପିଟାଲ ପହଞ୍ଚେଇବୁ। ତାପରେ କାହିଁକି ନା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ଦୁର୍ଘଟଣା ହେଇଛି ରାସ୍ତାରୋକ କେମିତି ଏଇଟା ନେବୁ, ପରେ ଜଣା ପଡିବ ଏ କୋଉ ଅଞ୍ଚଳର, କୁଆଡେ ଯାଉଥିଲେ ଆଉ କଣ ପାଇଁ ଦୁର୍ଘଟଣା ଘଟିଛି। ସ୍ଥାନୀୟ ବାସିନ୍ଦା କହିବା କୁହୁଡି ହେଇଥିଲା, ଜାଣିପାରୁନାହାନ୍ତି, ପଥର ଉପରେ ଯୋଉ ସାଇଡରେ ଅଛି ପୋଲ ସେଥିରେ ପିଟି ହେଇକିରି ମରିଛନ୍ତି ବୋଲି। ପୂଜା।
ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରଞ୍ଜିତ ଚୌଧୁରୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ମଧ୍ୟ ଜଣାପଡ଼ିନାହିଁ ଦୁର୍ଘଟଣାର କାରଣ କ'ଣ। ଅନ୍ୟପଟେ ମୃତକଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। ପୋଲିସ ଦୁର୍ଘଟଣାର କାରଣର ତଦନ୍ତ କରିବା ସହ ଅନ୍ୟପଟେ ମୃତକଙ୍କ ପରିଚୟ ଖୋଜିବାକୁ ପ୍ରୟାସ ଜାରି ରଖିଛି।